ଭାଜପା ସହ ମେଣ୍ଟ କରିବ ଜେଡିଏସ୍। ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏଚ୍ ଡି କୁମାରସ୍ୱାମୀ। 2024 ନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ମେଣ୍ଟ। କର୍ଣ୍ଣାଟକରେ ଏକାଠି ହୋଇପାରନ୍ତି ବିଜେପି ଓ ଜେଡିଏସ୍। ଭାଜପା ସହ ମେଣ୍ଟ କରିବାକୁ କୁଆଡ଼େ ସମ୍ପୂର୍ଣ୍ଣ ଆଗ୍ରହ ଦେଖାଇଛନ୍ତି ଜେଡିଏସ୍ ମୁଖ୍ୟ ଏଚ୍ ଡି କୁମାରସ୍ୱାମୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠୁ ଖରାପ ପ୍ରଦର୍ଶନ କରିଥିବା ଧର୍ମନିରପେକ୍ଷ ଜନତା ଦଳ ଜେଡିଏସ୍ ଏବେ ଭାଜପା ଆଡ଼କୁ ଢଳିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଏଥିଲାଗି 2024 ସାଧାରଣ ନିର୍ବାଚନ ବେଳେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। 2019 ଲୋକସଭା ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ଦଳ ରାଜ୍ୟର 28 ଆସନରେ ଲଢ଼ି ମାତ୍ର ଗୋଟିଏ ଆସନ ଜିତିଥିଲା। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ 224 ଆସନରୁ ମାତ୍ର 19ରେ ସନ୍ତୁଷ୍ଟ ରହିଥିଲା। ତେଣୁ ଦେବଗୌଡ଼ା ଓ ତାଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ନିଜ ଜନଧାରା ବଞ୍ଚାଇବା ପାଇଁ ଭାଜପା ସହ ମେଣ୍ଟ କରିବାକୁ ଆଗ୍ରହ ପ୍ରକାଶ କରୁଥିବା କୁହାଯାଉଛି। ଏହା ପୂର୍ବରୁ ମେ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କରିଥିବା ବେଳେ ଅନେକ ବିରୋଧୀ ଦଳ ଏହାକୁ ବର୍ଜନ କରିଥିଲେ। କିନ୍ତୁ ଦେବଗୌଡ଼ା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏପରିକି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ବିରୋଧୀ ଦଳଗୁଡ଼ିକ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଥିବା ବେଳେ ତାଙ୍କ ସମର୍ଥନରେ ଦେବେଗୌଡ଼ା ବାହାରିଛନ୍ତି। ଚଳିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଏକପାଖିଆ ଆସନ ହାତେଇ ସରକାର ଗଠନ କରିଛି କଂଗ୍ରେସ। କିନ୍ତୁ ଜେଡିଏସ୍ କିଙ୍ଗ ହେବାର ଆଶା ମଉଳି ଯାଇଛି। ସେହିପରି ବିଜେପିକୁ ମାତ୍ର ଅଳ୍ପ ସଂଖ୍ୟକ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ କଂଗ୍ରେସକୁ ଚେକ୍ ଦେବା ପାଇଁ ବିଜେପି ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ଗଠନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Report, Rising Odisha.